ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଓଡ଼ିଶାରେ? ଭାବୁଛି ସମସ୍ତେ ଓଡ଼ିଶାରେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜିର ମୋର ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ welcome. ମୁଁ ଆଜିର ମୋର ଭିଡ଼ିଓରେ ମୁଁ ପୁରା ଦିନର ବ୍ଲଗ୍କୁ ସେୟାର କରିବି ଆପଣମାନଙ୍କ ସହିତ। ଆଣ୍ଡ ପ୍ଲିଜ୍, ମୁଁ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଭଲ ପାଇବା ମୋତେ ନିହାତି ଦରକାର। Thank you and ସବୁବେଳେ ନିଜର ଟେକ୍ କେୟାର କରନ୍ତୁ। ଓକେ, ଚାଲନ୍ତୁ ମୋ ବ୍ଲଗ୍କୁ ଷ୍ଟାର୍ଟ କରିବା। ପୁରା ଦିନର ମୋ ବ୍ଲଗ୍କୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। Thank you, ଜୟ ଜଗନ୍ନାଥ। ଏବେ ଆକ୍ଚୁଆଲି ଆମେ ସମସ୍ତେ ବାହାରୁଛୁ ଆଜି, ମାନେ ଆମ ପ୍ଲଟ୍ ଯେଉଁ କିଣା ହେଇଛି ବାଙ୍ଗାଲୋରରେ, ସେଇ ପୁରା ଲେଆଉଟ୍ର ଯିଏ ଓନର୍ ବାଇରାପ୍ପା ସାର୍, ତାଙ୍କ ପୁଅଙ୍କର ଆଜି ଏନଗେଜମେଣ୍ଟ ଅଛି। ତ ଇନଭିଟେସନ୍ ଆସିଥିଲା, ତ ଯିବାକୁ ତ ପଡ଼ିବ। ୱିକ୍ ଡେଜ୍ରେ ଅଫିସ୍ କାମ, ସଟରଡେ ସଣ୍ଡେ କାହାର ନା କାହାର ଇନଭିଟେସନ୍, ଯିବାକୁ ବାଧ୍ୟ। ତ ଏବେ ବାହାରୁଛୁ। ଆକ୍ଚୁଆଲି ସାର୍ଙ୍କ ସାଙ୍ଗରେ ବହୁତ ଭଲ, ମାନେ ଗୋଟେ ଫ୍ୟାମିଲି ବାଲା ରିଲେସନସିପ୍, ତ ସାର୍ଙ୍କୁ ତ ମନା କରିହେବନି। ସାର୍ ଘରର ଛୋଟ ମୋଟ ମାନେ ଫଙ୍କସନ୍ରେ ଇନଭାଇଟ୍ କରନ୍ତି। ତ ଆଜି ଏନଗେଜମେଣ୍ଟ, ତ ଯିବାକୁ ତ ବାଧ୍ୟ। ଏନଗେଜମେଣ୍ଟ ଅଛି ତ ଭାବୁଛୁ ବୁକେ ବଗେରା କିଛି ନେଇଯିବୁ, କାହିଁକିନା ଏନଗେଜମେଣ୍ଟ ଅଛି, ମ୍ୟାରେଜ୍ ତ ଫେବୃଆରୀରେ ହେବ। ତ ଏଇଠି ଏଇ ଘର ପାଖରେ ଟିକେ ଆଗରେ ବୁକେ ମିଳୁଥିଲା, ତ ଏବେ ଦେଖୁଛୁ କିଛି ଭଲ ବୁକେ ଦେଖି ନେଇଯିବୁ। ଆଉ ଏପଟେ ଷ୍ଟାଇଲ୍ ମ୍ୟାରେଜ୍ ଆଉ ଏନଗେଜମେଣ୍ଟ ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଯାଉଛି ଦେଖିବାକୁ। ତ ଆମ ସାଇଡ଼୍ର ବାହାଘର, ଏନଗେଜମେଣ୍ଟ ସବୁ ଅଲଗା, ଆଉ ଏମାନଙ୍କ ସାଇଡ଼୍ର, ମାନେ ସମସ୍ତଙ୍କର ଚାଲିଚଳନ ରୀତିନୀତି ଅଲଗା। ତ ଭଲ ଲାଗେ ଡିଫରେଣ୍ଟ କଲଚର୍ର, ଗୋଟେ ଅଲଗା କଲଚର୍ର ବାହାଘର, ମ୍ୟାରେଜ୍ ଏସବୁ ଦେଖିବା ପାଇଁ। ତ ଯିବା, ଦେଖିବା ଆଜି ଏନଗେଜମେଣ୍ଟ କେମିତି ହେଉଛି। ଫେବୃଆରୀରେ ତ ମ୍ୟାରେଜ୍ ହେବ। ତ ଗୋଟେ ଅଲଗା କଲଚର୍ର ଏସବୁ ଜିନିଷ ଦେଖିବାକୁ ତ ବହୁତ ହି ଭଲ ଲାଗେ ମୋତେ। ଏବେ ଆମେ ବୁକେଟ୍ ନେବା ପାଇଁ ଯାଉଛୁ, ନେଇକି ବାହାରିବୁ। ଏବେ ଟିକେ ଟିକେ ବର୍ଷା ବି ହେଲାଣି, ମାନେ ବର୍ଷା ହେଲାଣି ନାହିଁ, ବର୍ଷା ତ ଚାଲିଛି। ମୁଁ ତ 3 ୱିକ୍ 4 ୱିକ୍ ହେଇଗଲାଣି, ଏବେ ସେମିତି ଚାଲିଛି। ଟିକେ ଟିକେ ବର୍ଷା ଆରମ୍ଭ ହେଲାଣି। ତ ଏଇଠି ପାଖରେ ଏକା ଗୋଟେ ଫାର୍ମ ହାଉସ୍ରେ ଏନଗେଜମେଣ୍ଟ ହେଉଛି। ତ ମାନେ ଆମ ଘରଠୁ କମ୍ ସେ କମ୍ 15-20 ମିନିଟ୍ ହିଁ ଲାଗିବ। ତ ଏବେ ମର୍ଣ୍ଣିଂ କେତେ, 11ଟା, 11:30 ହିଁ ହେଇଛି। ତ ଆମେ ଯିବୁ, ଫଙ୍କସନ୍ ଆଟେଣ୍ଡ କରିବୁ। I think lunch ବି ସେଇଠି ହିଁ ହେବ। ତାପରେ ଘରକୁ ଆସିବୁ। ଆସିଗଲା ପରେ ବହୁତ ଦିନ ହେଲାଣି ପ୍ଲଟ୍ ଠିକି ଯାଇନୁ ଦେଖିବା ପାଇଁ କି କ'ଣ ହେଇଛି କ'ଣ ନାହିଁ। ମାନେ ଫୁଲ ଗଛ ବି ଲଗା ହେଇଛି ସେଇଠି। ତ ବୋରିଂ ତ ଏବେ ହେଇନି। ଗୋଟେ ସାଇଡ଼୍ରେ ଗୋଟେ ଟାଙ୍କି ଭଳିଆ ମାନେ ରଖିକି ତା ଭିତରେ ପାଣି ଷ୍ଟୋର୍ କରା
ସେଠିକି ଚାଲ, ଚାଲ ବେଟା, ସେପଟେ ଚାଲ।
ଯେଉଁ କୁହନ୍ତି ନା, ମାନେ ଯେଉଁ ଜାଗାରେ ବି ରହିବ ସେଇ ଜାଗାର ଆଦତ ଲାଗିଯାଏ। ଆଦତ ମାନେ ଲିଭିଂ ଷ୍ଟାଇଲ୍, ତାଙ୍କ ଚାଲିଚଳନ ଟିକେ ତୁମକୁ ଇମ୍ପାକ୍ଟ କରେ, ତୁମେ ସେଇଭଳିଆ ହେବାକୁ ଲାଗ ଟିକେ ଟିକେ। ତ ଏଇଠି ମୋଷ୍ଟଲି ମାର୍କେଟରେ କିଛି ଥାଉ ନଥାଉ, ମର୍ଣ୍ଣିଂରେ ଆଉ ଇଭିନିଂ ଲେଟ୍ ତକ୍ ବି ତୁମକୁ ଫୁଲ ସବୁ ଜାଗାରେ ମିଳିଯିବ। କାହିଁକିନା ସାଉଥ୍ ଇଣ୍ଡିଆନ୍ ପୁରା ବହୁତ ସାରା ତାଙ୍କର ଫଙ୍କସନ୍ ବୋଲି କିଛି ଦରକାର ନାହିଁ, ତାଙ୍କୁ କିଛି ବାହାନା ଦରକାର ନାହିଁ ଲଗାଇବା ପାଇଁ ଫୁଲ। ସବୁଦିନ ମର୍ଣ୍ଣିଂ ହେଲେ ସେମାନେ ଫୁଲଟା ତାଙ୍କ ପାଇଁ କମନ୍। ତ ମୋତେ ବି ଲାଗିଲା ଫଙ୍କସନ୍କୁ ଯାଉଛେ, ରାସ୍ତାରେ ଗୋଟେ ଫୁଲର, ଗୋଟେ ନାହିଁ ବହୁତ ସାରା ହିଁ ଅଛି, ତ ମୋତେ ବି ଇଚ୍ଛା ହେଇଗଲା। ତ ମୁଁ ଏଠି କ'ଣ କୁହନ୍ତି ତାକୁ, ମଲ୍ଲି ଫୁଲ, ଫୁଲ ତ ବହୁତ ଭଲ ଥିଲା, ସ୍ମେଲ୍ ବି ବହୁତ ଭଲ, ଫ୍ରେଶ୍ ଥିଲା।
ರೆಕಾರ್ಡ್ ಕೊಡು, ಅವ್ರು ನಿಂತ್ಕೊಳ್ಳೋ ಗಂಟನೂ ಕೊಡು, ನಾನು ನಿಂಗೆ ಆಮೇಲೆ ಟೈಮ್ ಕೊಡ್ತೀನಿ. Okay, ready, ready. Sir, one step back. Look here. Camera ನೋಡಿ. Hello, smile. Hello.
ଏବେ ତ ଆମେ ଦେଖା ବି ହେଇଗଲୁ ସମସ୍ତଙ୍କ ସାଙ୍ଗେ, ଆଉ କିଛି ସମୟ ବାସ୍ ଟିକେ ଫଟୋ ଉଠେଇଲୁ। ଏବେ ଖାଇବୁ, ଖାଇସାରିଲା ପରେ ବାହାରିବୁ ଘରକୁ। ତ ଏଠି ବାଇରାପ୍ପା ସାର୍ ଆସିକି ପଚାରୁଥିଲେ କେମିତି କ'ଣ ହେଲା, ଉପରେ ଗଲା କ'ଣ। ସେ ବହୁତ କେୟାରିଂ ପର୍ସନ୍, ବହୁତ ଭଲ ପର୍ସନ୍। ତ ଏବେ ଆମେ ଖାଇବାକୁ ଆସିଗଲୁ। ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଖାଇବା ତ ବହୁତ ଥର ଅଫିସ୍ ବି ଆମମାନଙ୍କ ସମସ୍ତଙ୍କର, ତ ଏଇଠି ଅଫିସରେ ବି ଏମିତି ଟାଇପ୍ର ଖାଇବା ମିଳିଛି, ଆଗରୁ ଖାଇଛୁ। କିନ୍ତୁ ହଁ, ଏମିତି ମ୍ୟାରେଜ୍ ଫଙ୍କସନ୍ ଆଉ କି ଏନଗେଜମେଣ୍ଟ ହେଲା ସାଉଥ୍ ଇଣ୍ଡିଆନ୍ ସାଇଡ଼୍ର, ମୁଁ ତ ବହୁତ କ୍ୱଚିତ୍ ଯାଇଛି, ଗୋଟେ ଦୁଇଟା ହିଁ ଯାଇଛି। ତ ଏମାନଙ୍କର ଖାଇବା ଷ୍ଟାଇଲ୍ ସବୁ ଅଲଗା, ମାନେ ଆମ ସାଇଡ଼୍ର ଖାଇବା କି ଏମାନଙ୍କ ଏନଗେଜମେଣ୍ଟ, ମ୍ୟାରେଜ୍, ତ ବହୁତ ଅଧିକା ମାନେ ରୀତି ରିବାଜ ସବୁ ଜିନିଷ ୟାଙ୍କର ବହୁତ ଭଲ ଲାଗେ। ଆଉ ଖାଇଲା ବେଳେ ବି ସେମାନେ ମାନେ ନଡ଼ିଆ ସମସ୍ତଙ୍କୁ ଦେଉଥିଲେ, ସମସ୍ତଙ୍କୁ ଗିଫ୍ଟ ଭଳିଆ ଗୋଟେ ର୍ୟାପ୍ରେ ଇଏ କରିକି ଦେଉଥିଲେ। ତ ବହୁତ ଭଲ ଲାଗିଲା। ଫାଇନାଲି ଆମେମାନେ ବାହାରି ଆସିଲୁ, ଘରକୁ ଯାଇଥିଲୁ। ଘରେ ଟିକେ ରେଷ୍ଟ ନେଇକି ତାପରେ ପ୍ଲଟ୍ ଯେଉଁଟା ଆମର ବାଙ୍ଗଲୋରରେ ଏବେ କିଣା ହେଇଛି, ଲେଆଉଟ୍କୁ ଆସିଥିଲୁ। ମାନେ ବହୁତ ଦିନ ହେଲାଣି ଜାଗା ଠିକି ଆସିନଥିଲୁ, ତ ଭାବିଲୁ ଯାଇକି ଆଜି ପଳେଇ ଆସିବା, ସଣ୍ଡେ ଅଛି ତ ସେଥିପାଇଁ। ଆପଣମାନେ ଗୋଟେ ଦିନ ଲେଟ୍ରେ ମୋ ଭିଡ଼ିଓ ଦେଖୁଛନ୍ତି। ତ ପ୍ଲଟ୍ ଠିକି ଆସିଥିଲୁ କାହିଁକିନା ଏବେ କିଛି ସେଠି ମାନେ ଶୋ ଗଛ, ଫୁଲ ଗଛ ଲଗା ହେଇଛି, ତ ଟିକେ ଦେଖିଦେବା କେମିତି କ'ଣ ଅଛି। ଆଉ ପାଣି ଫାଣି ଦେବା ପାଇଁ, ପାଣି ତ ମୋଷ୍ଟଲି ଦରକାର ପଡ଼ୁନି, କାହିଁକିନା 3-4 ୱିକ୍ ହେଲାଣି ବର୍ଷା କଣ୍ଟିନ୍ୟୁଅସଲି ହେଉଥିଲା। ତ ଏବେ ଗୋଟେ ଦିନ, ଆଜି ବି ତ ଟିକେ ଟିକେ ବର୍ଷା ହେଉଥିଲା, ତ ଏବେ ଭାବିଲୁ ଟିକେ ଯଦି ହେବ ପାଣି ଦେଇକି ଯିବୁ ହେରି। ଏଠି ଏବେ ତ ମାନେ ବୋରିଂ ଫୋରିଂ କରିନୁ, ତ ଖାଲି ୱାଲ୍, ବାଉଣ୍ଡରୀ ୱାଲ୍ ହେଇଛି। ଆଉ ଏବେ ଗୋଟେ ଟାଙ୍କି ଭଳିଆ ଅଛି, ସେଥିରେ ପାଣି ଷ୍ଟୋର୍ କରିକି ରଖିଛୁ। ଯେତେବେଳେ ବି ପାଣି ସରୁଛି, ତ ପାଣି ଅର୍ଡ଼ର ଦେଇକି ଆଣିଲେ ସେମାନେ ଫୁଲ୍ କରିଦେଇକି ଯାଉଛନ୍ତି। ତ କିଛି ସମୟ ଏଠି ବସିଲେ ମାନେ ବହୁତ ଭଲ ଲାଗେ, କାମ୍ ପୁରା କୁଲ୍ ଡାଉନ୍ ଲାଗେ, ବହୁତ ଭଲ ପବନ ବି ଏଠି ହୁଏ। ତ ଚେୟାର ଫେୟାର ବି ପଡ଼ିଛି ଆରପଟ ସାଇଡ଼୍ରେ, ତ ସେଇଠି ବସି କିଛି ସମୟ ସନ୍ଧ୍ୟା ଯାଏ ବେଳେବେଳେ ୱିକେଣ୍ଡରେ ଆସିକି ଟାଇମ୍ ସ୍ପେଣ୍ଡ କରୁ। ଘାସ ଫାସ ବି ଟିକେ ଟିକେ ହେଇଗଲାଣି, କାରଣ କଣ୍ଟିନ୍ୟୁଅସଲି ବର୍ଷା ହେଉଛି ଇଏ ତ। ଏବେ କେହି କ୍ଲିନ୍ ବି କରୁନାହାନ୍ତି, ମାନେ କିଛି ଦରକାର ହିଁ ନାହିଁ। ଯେତେବେଳେ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ, ତା'ର ମାନେ 10-15 ଦିନ ଆଗରୁ ବୋରିଂ ଫୋରିଂ ହେବ, କ୍ଲିନିଂ ସେଇ ଟାଇମ୍ରେ ମାନେ ଆଟ୍ ଏ ଟାଇମ୍ କରାହେବ। ତ ଏବେ ରୋଶନ ବି ତା'ର ଏଇଠି ସେ ଖେଳୁଛି, ତାକୁ ବି ଏଇଠି ଭଲ ଲାଗେ। ମାନେ ଲେଆଉଟ୍ ଭିତରେ ଟିକେ ବହୁତ ଭଲ ସ୍ପେସ୍ ନା, ମାନେ ଆଗରେ ବି ରାସ୍ତା ଫାସ୍ତା ବହୁତ ସ୍ପେସିୟସ୍ ପୁରା। ତ କେତେବେଳେ ବି ସନ୍ଧ୍ୟାବେଳ ହେଇଯାଏ, ମାନେ ଇଭିନିଂ ଟାଇମ୍ ପୁରା ସରିଯାଏ, ଜଣା ହିଁ ପଡ଼େନି। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଟାଙ୍କି ଭିତରେ ହିଁ ପାଣି ରଖାହେଉଛି। ତ ଏଠି ଏବେ ହେଇଗଲାଣି, ମାନେ ଆସିକି କେତେ 2 ମନ୍ଥ ଖଣ୍ଡେ ହେଇଗଲାଣି ବାଉଣ୍ଡରୀ ୱାଲ୍ କରିବାର। ବାବା ଆସିଥିଲେ 2 ମନ୍ଥ ଆଗରୁ, ତ ସେଇ ଟାଇମ୍ରେ ହିଁ ବାବା ରହିଥିଲେ, ତ ସବୁ ଜିନିଷ ସେଇ ଟାଇମ୍ରେ କମ୍ପ୍ଲିଟ୍ ହେଇଛି, ବାଉଣ୍ଡରୀ ୱାଲ୍ ହେରିକା ସବୁ ଜିନିଷ। କାହିଁକିନା ଦୁଇ ଜଣ ଅଫିସ୍ ବିଜି ଭିତରେ ଫ୍ୟାମିଲି ମେମ୍ବର ହିଁ ସବୁବେଳେ ସେମାନେ ହିଁ ରହିଲେ ସବୁ ଜିନିଷ ଭଲସେ ହେଇଯାଏ। ତ ବାବା ଆସିକି ଥିଲେ, ମୋ ବାବା, ତ ବହୁତ ହେଲ୍ପ ହେଇଗଲା, ଜଣା ହିଁ ପଡ଼ୁନଥିଲା, ସବୁ କାମ ହେଇଗଲା। ଏବେ ଘର କନଷ୍ଟ୍ରକ୍ସନ୍ ଆରମ୍ଭ କରିବାକୁ ଲାଗିବ ଆହୁରି 6-7 ମନ୍ଥ, ଏବେ ତ କରିନୁ। ସେ ତାର ଖେଳୁଛି, ଛୋଟ ଛୋଟ ପଥର ଆଉ ସବୁ ଇଏ ଅଛି ନା, ସେ ତାର ଖେଳିବାରେ ଚାଲିଛି, ଖେଳୁଛି ସେଥିରେ। ତା ଭିତରୁ ପାଣି ଆଣିକି, ପାଣି ନେଇକି ଗଛରେ ଦେଉଛି, ପୁଣି କିଛି କିଛି କ'ଣ ତାର ଚଲେଇଛି ମାଟିରେ ଖେଳ। ତ ଆଜି ତ ବହୁତ ଭଲ ଲାଗିଲା, ଆଜିର ଦିନ ବହୁତ ଭଲ ଥିଲା। ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଏନଗେଜମେଣ୍ଟ ଦେଖିଲି, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ମାନେ ନିଜ ମାନେ ଆମ ସାଇଡ଼୍ର ମ୍ୟାରେଜ୍ ଆଉ ଏନଗେଜମେଣ୍ଟ ସବୁ ତ ଆମମାନଙ୍କୁ ବହୁତ ହି ଭଲ ଲାଗେ, ବଟ୍ ଅଲଗା କଲଚର୍ର ବି ମ୍ୟାରେଜ୍, ଏନଗେଜମେଣ୍ଟ କି ତାଙ୍କର କୌଣସି ଫଙ୍କସନ୍ ଦେଖିଲେ ମାନେ କ୍ୟୁରିଓସିଟି, ମାନେ କେମିତି କରୁଛନ୍ତି କ'ଣ, ସବୁ ଡିଫରେଣ୍ଟ ଥାଏ ନା, ମାନେ ସେମ୍ ତ ନଥାଏ। ତ ତାର ବି ଗୋଟେ ବହୁତ ଅଲଗା ଇଣ୍ଟରେଷ୍ଟ ଥାଏ କି କ'ଣ ହେଉଛି ଦେଖିବାର। ସେ ସେଇଠି ଏବେ ଗଛରେ ପାଣି ଦେଉଛନ୍ତି। ତ ଏବେ କିଛି ଟାଇମ୍ ପରେ ଘରକୁ ବାହାରିଯିବୁ। ଆଜି ତ ସଣ୍ଡେ। ସଣ୍ଡେ ତ ଯାହା ପ୍ଲାନ୍ ଥିଲା, ପ୍ଲାନ୍ ହେଇକି ହେଇପାରିଲାନି, ମାନେ ଯେମିତିକି ଘରର ସବୁ ଜିନିଷ କ୍ଲିନିଂ କିଛି ତ ହେଇପାରିଲାନି, ଯେମିତି ସେମିତି ପେଣ୍ଡିଂ ରହିଗଲା। ବିଜୟ ମଙ୍ଗଳବାର ଆସିକି ପହଞ୍ଚିବ ବାଙ୍ଗଲୋରରେ। ସେ ଆସିଗଲା ପରେ ଲାଗୁଛି ଅଲମୋଷ୍ଟ ଟିକେ ତ ହେଲ୍ପ ହେଇଯିବ, ଟିକେ ନାହିଁ, ବହୁତ ହେଲ୍ପ ହେଇଯିବ। ଏବେ ତ ପୁରା ମାନେ ଅଫିସ୍ କାମ ଇଏ ବହୁତ ପ୍ରେସର୍ ହେଲାଣି ପୁରା। ତ ମଙ୍ଗଳବାର ଆସିଯିବ ସିଏ, ତ ଲାଇଫ୍ ଟିକେ ତ ଇଜି ହେଇଯିବ। ଆଉ ଏଠି ଦେଖନ୍ତୁ, ସୂର୍ଯ୍ୟ ବହୁତ ସୁନ୍ଦର ଦେଖାଯାଉଥିଲେ, ତ ମୁଁ ରେକର୍ଡ଼ କରୁଥିଲି। ମାନେ ଅଲରେଡ଼ି ଇଭିନିଂ ଟାଇମ୍ ହେଇଗଲାଣି ଆସିକି, ଏବେ ଆମେ ବାହାରିବୁ। ତ ମୁଁ ଆଜି କିଛି ଫଟୋ ସବୁ କ୍ଲିକ୍ କରିଥିଲି ମ୍ୟାରେଜ୍ ଆଉ ଆଜିର ଦିନରେ ଯେଉଁଠି ବି ମ୍ୟାରେଜ୍ରେ ଯେତିକିଟା ଫଟୋ ହେଇପାରିଲା, ତ ମୁଁ ଏଠି ସବୁ ଫଟୋ ଆଲବମ୍ ଆଡ଼୍ କରିଦେଇଛି। ଇଏ ବାଇରାପା ସାର୍, ମାନେ ଯାହାଙ୍କଠୁ ଆମେ ପ୍ଲଟ୍ ବାଇ କରିଛୁ, ମାନେ ପୁରା ଲେଆଉଟ୍ର ସେ ଓନର୍। ତ ବହୁତ ଭଲ ଦିନ ଥିଲା, ଭଲରେ ସ୍ପେଣ୍ଡ ହେଲା, ଆମେମାନେ ଏନ୍ଜୟ କଲୁ। ଆଉ ଆପଣମାନେ ସମସ୍ତେ ଲାଇକ୍ ଦିୱାଲି ତ ପାଖରେ ଆସିଗଲାଣି, ସମସ୍ତେ ଦିୱାଲିର ସେଲିବ୍ରେସନ୍ ଷ୍ଟାର୍ଟ କରିଦେବେଣି ସମସ୍ତେ। ଆଉ ସମସ୍ତେ ଟେକ୍ କେୟାର କରନ୍ତୁ, ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଆଉ ସେୟାର କରନ୍ତୁ। ମୋତେ ଆପଣମାନଙ୍କ ସମସ୍ତଙ୍କର ବହୁତ ସାରା ସାଥ ଦରକାର, ଭଲ ପାଇବା ଦରକାର, ଆହୁରି ଭିଡ଼ିଓଜ୍, କ୍ଲିପ୍ସ, ମୋ ମେମୋରିକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। Thank you ସମସ୍ତଙ୍କୁ ମୋ ସହିତ ସବୁବେଳେ ଥିବାରୁ।